ଆସନ୍ତାକାଲି ଢେଙ୍କାନାଳ ମିନି ଷ୍ଟାଡିୟମରେ ଏକ ବିଶାଳ ଚାଷୀ ସମାବେଶ ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ କୃଷକ ନେତା। ଏହି ସମାବେଶରେ ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ସମ୍ପର୍କରେ ସଚେତନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତି ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବ।
କୃଷକ ମୋର୍ଚ୍ଚା ତରଫରୁ ଓଡ଼ିଶା ରାଜ୍ୟରେ ଆମର 6ଟି ସ୍ଥାନରେ ଚାଷୀ ସମାବେଶ କରାଯାଉଛି। ଏ ଅବସରରେ ଢେଙ୍କାନାଳଠାରେ ଆସନ୍ତା 26 ତାରିଖ ଦିନ ଏକ ବିଶାଳ ଚାଷୀ ସମାବେଶ ହେବ। ଏଇ ଯେଉଁ ଚାଷୀ ସମାବେଶରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁତ କେନ୍ଦ୍ର ନେତୃବୃନ୍ଦ ଯୋଗଦାନ କରିବେ।
ଏବଂ ପ୍ରକୃତ ଚାଷୀର ଯେଉଁ ଉନ୍ନତି ହେବ, ସେଥିପାଇଁ ସାରା ସର୍ବଭାରତୀୟ କ୍ଷେତ୍ରରେ 700ରୁ ଅଧିକ ଜାଗାରେ, ଯେଭଳି ଢେଙ୍କାନାଳରେ 26 ତାରିଖରେ ହେବ, ତେଣୁ ମୋର୍ ଦାନ୍ 700 ପ୍ଲେସେସ୍ରେ ବର୍ତ୍ତମାନ ଏଭଳି ଚାଷୀମାନଙ୍କୁ ସମାବେଶ ହେବ। ଏବଂ ଯେଉଁ କୃଷକ ଯେଉଁ ଆଇନ ତିଆରି ହେଇଛି ଯେଉଁ 2020ରେ, ତାର ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ଯିଏ ଏଠି କୃଷକ ନେତା ଅଛନ୍ତି ପ୍ରଦୀପ ପୁରୋହିତ ଏବଂ ଏଠିକାର ଯିଏ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଆମ ଜିଲ୍ଲାର 4 ଜଣ ବିଧାୟକ ପ୍ରାର୍ଥୀ, ଅନୁଗୁଳର ଏମିତି ସମୁଦାୟ 9 ଜଣ ବିଧାୟକ ପ୍ରାର୍ଥୀ ମଧ୍ୟଙ୍କ ସମେତ କିଛି ଚାଷୀ ନେତା ମଧ୍ୟ ସେଦିନ ସେଠି ଉଦ୍ବୋଧନ ଦେବେ।
ସାରା ଭାରତର 750ରୁ ଉର୍ଦ୍ଧ୍ୱ ପଏଣ୍ଟରେ ଆମର ଏଇ ଚାଷୀ ସମାବେଶ ହେଉଛି। ଗୋଟେ ବିଶାଳ ଚାଷୀ ସମାବେଶ 26 ତାରିଖ ହେବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ବଡ଼ ତୁଙ୍ଗ ନେତୃତ୍ୱ, ଜିଲ୍ଲାର ତୁଙ୍ଗ ନେତୃତ୍ୱ ସେଠି ଉପସ୍ଥିତ ରହିବେ। କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିବାର ସମ୍ଭାବନା ଅଛି। ଏହାଦ୍ୱାରା ଚାଷୀମାନଙ୍କ ଭିତରେ ଯେଉଁ କନଫ୍ୟୁଜନ୍ ସୃଷ୍ଟି କରାଯାଉଛି ତାକୁ ଦୂର କରାଯିବ।